ରେଡ଼ି କର।
କେନ୍ ନ୍ୟୁଜ୍ ବାଲେ ଅଛନ୍ତି?
ହେଲା। ବର୍ତ୍ତମାନ ଆମର ବରଗଡ଼ ଜିଲ୍ଲାର ଝାରବନ୍ଦ ଯେଉଁ ସମ୍ବଲପୁର ସେବା ସମବାୟ ସମିତି ବ୍ୟାଙ୍କରେ ଆପଣମାନେ ଦେଖୁଛନ୍ତି, ମାନେ ଚାଷୀମାନଙ୍କର କେତେ ଭିଡ଼ ଲାଗି ରହିଛି। ଶୁଣିବାକୁ ମିଳୁଛି ସେମାନେ ଗତ କାଲି ରାତି 10ଟାରୁ ମାନେ ଅପେକ୍ଷାରେ କରୁଛନ୍ତି କେତେବେଳେ ବ୍ୟାଙ୍କଟା ଖୋଲିବ। କିନ୍ତୁ ବ୍ୟାଙ୍କ ମାଲିକଙ୍କର ଅବହେଳା ଯେ ଦିନ 11ଟାରେ ବ୍ୟାଙ୍କଟା ଖୋଲାଯାଉଛି। ପୋଲିସ ସହାୟତା ହେଲେ ଯାଇ ବ୍ୟାଙ୍କଟା ଖୋଲିବେ ବୋଲି ଆମର ଯେ ବ୍ୟାଙ୍କ ମ୍ୟାନେଜରଙ୍କର ସୂଚନା। ଆସନ୍ତୁ କିଛି ଲୋକମାନଙ୍କର ତାଙ୍କର ଭିଉଟା ନେବା, ତାଙ୍କର ସବୁ କ'ଣ ସବୁ ଅସୁବିଧା ରହୁଛି। ଆଜ୍ଞା, ଆପଣ କେନୁ ଆସିଥିଲେ?
ନୀଲଜି ବତରା।
ବ୍ୟାଙ୍କ ଆପଣ କାଁଥିଲେ ଆସିଥିଲେ?
ପଇସା ଲାଗି।
ଏ ବର୍ଷ ଧାନ କରିଥିଲେ?
ହଁ।
କେତେ ଧାନ ପାଇଲେ?
ପାଇ ଆଜ୍ଞା 50 କୁଇଣ୍ଟାଲ।
ଧାନର ପଇସା ପାଇଲେ ନ?
ନାଇଁ, 25,000, 24,000 ପାଇଛେ।
ଆମର ସମବାୟ ସମିତି ବ୍ୟାଙ୍କରେ କାଣା ସବୁ ଅସୁବିଧା ହେଉଛି ଆଜ୍ଞା?
ଏ ଲାଇନ୍ ଭିଡ଼ ଲାଗି ଆଉ ଅସୁବିଧା ହଉଛେ ପଇସା ଲାଗି। 4 ବଜେ ରାତିନୁ ଆସିକିରି ଆମେ ଜୁଗୁଛୁଁ।
ବ୍ୟାଙ୍କଟା କେତେବେଳେ ଖୋଲା ହେଲା ନୟ?
11 ବଜେ ଖୋଲୁଛନ୍ ଆଜ୍ଞା।
ଆଚ୍ଛା, ବ୍ୟାଙ୍କ ଯେନ୍ 11 ବଜେ ଖୋଲିଛନ୍, ଆପଣ ଅଭିଯୋଗ କଲେ କି ନାହିଁ?
କରୁଛୁଁ ଆଜ୍ଞା, ଶୁଣବାର ନି।